ହାଏ ପିଲାମାନେ, ସ୍ୱାଗତ କରୁଛି ଶିକ୍ଷା ଓ ସାହିତ୍ୟ ଚ୍ୟାନେଲକୁ। ଆସନ୍ତୁ ଆଜି ଆମେ ଭାରତ ଜଣା ଅଜଣା ଭାଗ 1ର କିଛି ପ୍ରଶ୍ନ ଆଲୋଚନା କରିବା, ଯାହା ସମସ୍ତ ପ୍ରକାର ପରୀକ୍ଷାରେ ଆସେ। ତେବେ ଆଲୋଚନା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ସାଙ୍ଗମାନଙ୍କ ପାଖକୁ ସେୟାର କରିବା, ଭିଡ଼ିଓକୁ ଲାଇକ୍ କରିବା। ତେବେ ଆସନ୍ତୁ କେତେକ ପ୍ରଶ୍ନ ଆଜି ଆମେ ଆଲୋଚନା କରିବା। ନମ୍ବର 1 ଅଛି, ଭାରତର ସର୍ବାଧିକ ସ୍ୱାକ୍ଷର ରାଜ୍ୟର ନାମ କ'ଣ? ଜଣା ଜଣାର ନମ୍ବର 1, ଭାରତର ସର୍ବାଧିକ ସ୍ୱାକ୍ଷର ରାଜ୍ୟର ନାମ କ'ଣ? ଉତ୍ତର ହେଉଛି କେରଳ। ତାର ଉତ୍ତର ଦେଇଛି ଦେଖନ୍ତୁ, କେରଳ ହେଉଛି ଭାରତର ସର୍ବାଧିକ ସ୍ୱାକ୍ଷର ରାଜ୍ୟର ନାମ। ବହୁତ ସୁନ୍ଦର ସୁନ୍ଦର ପ୍ରଶ୍ନ, ଜାଣିନାହାନ୍ତି ତ ଜାଣନ୍ତୁ। ନମ୍ବର 2, ଭାରତର ସର୍ବାଧିକ ଜନବହୁଳ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଭାରତର ସର୍ବାଧିକ ଜନବହୁଳ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଉତ୍ତର ହେଉଛି ଦିଲ୍ଲୀ। ଦେଖନ୍ତୁ, ଉତ୍ତର ଦେଇଛି ଦିଲ୍ଲୀ। ନମ୍ବର 3, ଭାରତର ସର୍ବାଧିକ ଜନବହୁଳ ରାଜ୍ୟର ନାମ କ'ଣ? ଭାରତର ସର୍ବାଧିକ ଜନବହୁଳ ରାଜ୍ୟର ନାମ କ'ଣ? ଉତ୍ତର ହେବ ଉତ୍ତରପ୍ରଦେଶ। ଉତ୍ତର ହେଉଛି ଉତ୍ତରପ୍ରଦେଶ। ନମ୍ବର 4, ଦିସପୁର କେଉଁ ରାଜ୍ୟର ରାଜଧାନୀ? ଦିସପୁର କେଉଁ ରାଜ୍ୟର ରାଜଧାନୀ? ଉତ୍ତର ହେଲା ଆସାମ। ଆସାମ ରାଜ୍ୟର ରାଜଧାନୀ। ନମ୍ବର 5 ଦେଇଛି, ଚଣ୍ଡିଗଡ଼ କେଉଁ ଦୁଇଟି ରାଜ୍ୟର ରାଜଧାନୀ? ଚଣ୍ଡିଗଡ଼ ରାଜଧାନୀଟା ଦୁଇଟି ରାଜ୍ୟର ରାଜଧାନୀ, ତ ସେ ଦୁଇଟି ରାଜ୍ୟର ନାମ କ'ଣ? ପଞ୍ଜାବ ଓ ହରିୟାଣା। ମନେ ରଖନ୍ତୁ, ପଞ୍ଜାବ ଏବଂ ହରିୟାଣାର ଦୁଇଟି ରାଜ୍ୟର, ପଞ୍ଜାବ ଏବଂ ହରିୟାଣା ଏ ଦୁଇଟି ରାଜ୍ୟର ରାଜଧାନୀ ହେଲା ଚଣ୍ଡିଗଡ଼। ବର୍ତ୍ତମାନ ନମ୍ବର 6 କ'ଣ ଦେଇଛି ଦେଖିବା। ଭାରତର ଉଚ୍ଚତମ ବିମାନ ବନ୍ଦରର ନାମ କ'ଣ? ଭାରତର ଉଚ୍ଚତମ ବିମାନ ବନ୍ଦରର ନାମ ହେଉଛି ଲେହ, ଯେଉଁଟା ଲାଦାଖରେ ଅବସ୍ଥିତ। ଭାରତର ସବୁଠୁ ଉଚ୍ଚତମ ବନ୍ଦର, ବିମାନ ବନ୍ଦର ସେଟା ହେଲା ଲେହ, କେଉଁଠି ନା ଲାଦାଖରେ। ନମ୍ବର 7 କ'ଣ ଦେଇଛି ଦେଖିବା। ଭାରତର ଦୀର୍ଘତମ ନଦୀର ନାମ କ'ଣ? ଭାରତର ଯେଉଁ ନଦୀ ଅଛି ସେ ନଦୀମାନଙ୍କ ମଧ୍ୟରୁ ଦୀର୍ଘତମ ନଦୀ ନାମ କ'ଣ? ଏହାର ଉତ୍ତର ହେଉଛି ଗଙ୍ଗା ନଦୀ। ଗଙ୍ଗା ନଦୀ 2510 କିଲୋମିଟର। ଗଙ୍ଗା ନଦୀ ଭାରତର ଦୀର୍ଘତମ ନଦୀର ନାମ। 8 ନମ୍ବର ଦେଖିବା, ଭାରତର ଜାତୀୟ ନେତାଙ୍କ ନାମ କ'ଣ? ଭାରତର ଜାତୀୟ ନେତାଙ୍କ ନାମ କ'ଣ? ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ହେଲା ଭାରତର ଜାତୀୟ ନେତା, ମହାତ୍ମା ଗାନ୍ଧୀ। 9 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। 9 ନମ୍ବର, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀଙ୍କ ନାମ କ'ଣ? ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ? ସିଏ ହେଲେ ମୌଲାନା ଅବୁଲ କାଲାମ ଆଜାଦ। ମୌଲାନା, ଉତ୍ତର ଅଛି ମୌଲାନା ଅବୁଲ କାଲାମ ଆଜାଦ ହେଲେ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ। 10 ନମ୍ବର ହେଲା, କେଉଁ ଭାରତୀୟ ପ୍ରଥମେ ନୋବେଲ ପୁରସ୍କାର ପାଇଥିଲେ? କେଉଁ ଭାରତୀୟ ପ୍ରଥମେ ନୋବେଲ ପୁରସ୍କାର ପାଇଥିଲେ? ସିଏ ହେଲେ ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଯେଉଁ ଗୀତାଞ୍ଜଳି ଯିଏ ଲେଖିଥିଲେ, ରବୀନ୍ଦ୍ରନାଥ ଟାଗୋର ବିଶିଷ୍ଟ ବଙ୍ଗାଳା ପଶ୍ଚିମବଙ୍ଗର ଯିଏ ଆମର କବି ରବୀନ୍ଦ୍ରନାଥ ଟାଗୋର, ଜନଗଣମନ ଯିଏ ଲେଖିଛନ୍ତି ସିଏ ହେଲେ ରବୀନ୍ଦ୍ରନାଥ ଟାଗୋର। ତ 11 ନମ୍ବର ପ୍ରଶ୍ନ କ'ଣ ଦେଇଛି, କେଉଁ ଭାରତୀୟ ମହିଳା ପ୍ରଥମ IPS ପାଇଥିଲେ? କେଉଁ ଭାରତୀୟ ମହିଳା ପ୍ରଥମ IPS ପାଇଥିଲେ? ସେ ହେଲେ କିରଣ ବେଦୀ। କିଏ ନା କିରଣ ବେଦୀ, ଯିଏକି ପ୍ରଥମ ମହିଳା IPS ପାଇଥିଲେ। ନମ୍ବର 12 ଦେଇ କ'ଣ ଦେଇଛି ଦେଖିବା। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ନା ଶ୍ରୀମତୀ ପ୍ରତିଭା ଦେବୀ ସିଂ ପଟେଲ। ଶ୍ରୀମତୀ ପ୍ରତିଭା ଦେବୀ ସିଂ ହେଲେ ପ୍ରଥମ ଫାଷ୍ଟ ରାଷ୍ଟ୍ରପତି। ତାପରେ 13 ନମ୍ବର, କନ୍ନଡ଼ କେଉଁ ଭାଷାର, କେଉଁ ରାଜ୍ୟର ଭାଷା? କନ୍ନଡ଼ କେଉଁ ରାଜ୍ୟର ଭାଷା? ଉତ୍ତର ହେଉଛି କର୍ଣ୍ଣାଟକ। କର୍ଣ୍ଣାଟକର ଭାଷା କନ୍ନଡ଼। 14 ନମ୍ବର, ଭାରତର ଦ୍ୱାର କାହାକୁ କୁହାଯାଏ? ଭାରତ ଦ୍ୱାର କାହାକୁ କୁହାଯାଏ? ଉତ୍ତର ହେବ ମୁମ୍ବାଇ। ମୁମ୍ବାଇକୁ ଭାରତର ଦ୍ୱାର କୁହାଯାଏ। 15 ନମ୍ବର, ମନ୍ଦିରମୟୀ ନଗରୀ କାହାକୁ କୁହାଯାଏ? ମନ୍ଦିରମୟୀ ନଗରୀ କିଏ ନା ବନାରସକୁ ମନ୍ଦିରମୟୀ ନଗରୀ କହନ୍ତି। ଠିକ୍ ସେମିତି ଓଡ଼ିଶାର ମନ୍ଦିରମୟୀ ରାଜ୍ୟ ଜାଗା କେଉଁଟା? ଓଡ଼ିଶାର ମନ୍ଦିରମୟୀ ଜାଗା ହେଲା, ସ୍ଥାନ ହେଲା ଭୁବନେଶ୍ୱର। ତାପରେ 16 ନମ୍ବର, ପାଇକ ନାଚ କେଉଁ ରାଜ୍ୟରେ ଦେଖାଯାଏ? ବା ପାଇକ ନାଚ କେଉଁ ରାଜ୍ୟର ନୃତ୍ୟ ଅଟେ? ଉତ୍ତର ହେବ ଓଡ଼ିଶା। ଓଡ଼ିଶାର ପାଇକ ନୃତ୍ୟ ଧୁମଧାମର ସହିତ ହୁଏ, ବହୁତ ସୁନ୍ଦର ଭାବରେ ହୁଏ। 17 ନମ୍ବର, ଗୋଦାବରୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ଗୋଦାବରୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି ନା ଉତ୍ତର ହେବ ପଶ୍ଚିମ ଘାଟ ପର୍ବତମାଳା।
ପଶ୍ଚିମଘାଟ ମନେ ରଖନ୍ତୁ, ପଶ୍ଚିମଘାଟ ପର୍ବତମାଳାରେ ଗୋଦାବରୀ ନଦୀର ଉତ୍ପତ୍ତି ସ୍ଥଳ। 18 ନମ୍ବର, ଗୁଜୁରାଟର ମୁଖ୍ୟ ନୃତ୍ୟର ନାମ କ'ଣ? ଗୁଜୁରାଟର ମୁଖ୍ୟ ନୃତ୍ୟ ହେଲା ଗର୍ବା, ଗୁଜୁରାଟର ଗର୍ବା। ରାଞ୍ଚି କେଉଁ ରାଜ୍ୟର ରାଜଧାନୀ? ଉତ୍ତର ହେଉଛି ଝାଡ଼ଖଣ୍ଡ, ଝାଡ଼ଖଣ୍ଡର ରାଞ୍ଚି। 20 ନମ୍ବର, ସୁନ୍ଦରବନ ବ୍ୟାଘ୍ର ପ୍ରକଳ୍ପ କେଉଁ ରାଜ୍ୟରେ ଅଛି? ସୁନ୍ଦରବନ ବ୍ୟାଘ୍ର ପ୍ରକଳ୍ପ ଅଛି ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗର ସୁନ୍ଦରବନ ବ୍ୟାଘ୍ର ପ୍ରକଳ୍ପ। 21 ନମ୍ବର, ଗିର୍ ନ୍ୟାସନାଲ ପାର୍କ କେଉଁ ରାଜ୍ୟରେ ଅଛି? ଗୁଜୁରାଟ। ଉତ୍ତର ହେବ ଗୁଜୁରାଟ, ଗୁଜୁରାଟରେ ଗିର୍ ନ୍ୟାସନାଲ ପାର୍କ। 22 ନମ୍ବର, କୋଚି କେଉଁ ରାଜ୍ୟର ବନ୍ଦର ଅଟେ? କୋଚି କେଉଁ ରାଜ୍ୟର ବନ୍ଦର ଅଟେ? ଉତ୍ତର ହେବ କେରଳ। କେରଳର ଗୋଟେ ବନ୍ଦର ଯାହାର ନାମ ହେଲା କୋଚି। କୋଚି, କୋଚି ସେ ହେଲା କେରଳ। 23 ନମ୍ବର ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର କେଉଁ ସ୍ଥାନରେ ଅଛି? ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର କେଉଁ ସ୍ଥାନରେ ଅଛି? ଏହାର ଉତ୍ତର ହେବ ନୂଆଦିଲ୍ଲୀ। ନୂଆଦିଲ୍ଲୀରେ ଅଛି ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର। ନମ୍ବର 24 କ'ଣ କହୁଛି? ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର ହେଉଛି ସରଯୂ ନଦୀ। ସରଯୂ ନଦୀରେ କୂଳରେ ଅଯୋଧ୍ୟା ଅବସ୍ଥିତ, ସରଯୂ ନଦୀ। ଲାଷ୍ଟ ପ୍ରଶ୍ନ, ଶେଷ ପ୍ରଶ୍ନ, ଆନନ୍ଦ ମଠ ଗ୍ରନ୍ଥର ଗ୍ରନ୍ଥକାର କିଏ? ଆନନ୍ଦ ମଠ ଗ୍ରନ୍ଥର ଗ୍ରନ୍ଥକାର କିଏ? ଉତ୍ତର ହେଉଛି ବଙ୍କିମଚନ୍ଦ୍ର ଚାଟାର୍ଜୀ। ବଙ୍କିମଚନ୍ଦ୍ର ଚାଟାର୍ଜୀ, ଯିଏକି ଆନନ୍ଦ ମଠ ଗ୍ରନ୍ଥଟି ରଚନା କରିଛନ୍ତି। ତେବେ ସାଙ୍ଗମାନେ, ପିଲାମାନେ, ଆଜି ପାଇଁ ଏତିକି ପ୍ରଶ୍ନ। ଆଉ ଗୋଟିଏ ଭିଡ଼ିଓରେ ଆଉ କିଛି ଜଣା ଅଜଣାର ପ୍ରଶ୍ନ ନେଇ ଆସିବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।